ସ୍ୱାମୀ ଘରେ ନଥିବା ବେଳେ ପୁତୁରାଙ୍କୁ ଘରକୁ ଡାକୁଥିଲା ଖୁଡ଼ି। ଦେହର ଭୋକ ମେଣ୍ଟାଇବା ପାଇଁ ସବୁଦିନ ରାତିରେ ରଖୁଥିଲା ଶାରୀରିକ ସମ୍ପର୍କ। ଅନ୍ଧାରିଆ ଘର ଭିତରେ ଶାଢ଼ୀ ଖୋଲିବା ବେଳେ ପଶି ଆସିଲା ଝିଅ, ଆଉ ତାପରେ ଘଟିଗଲା ଏମିତି। ସୁନସାନ ଘର, ବନ୍ଦ କୋଠରୀ ଭିତରେ ଖୁଡ଼ି ଆଉ ପୁତୁରାର ରାସଲୀଳା ଚାଲିଥିଲା। ଏପଟେ ଯବାନୀ ଖୁଡ଼ିକୁ ସେପଟେ ଯବାନୀ ପୁତୁରା। ଦେହର ଭୋକ ମେଣ୍ଟାଇବା ପାଇଁ ସବୁଦିନ ରାତିରେ ପୁତୁରା ସହ ଶାରୀରିକ ସମ୍ପର୍କ ରଖୁଥିଲା ଖୁଡ଼ି। ରାତି ଆସିଲେ ପୁତୁରା ଦେହର ତାତି ବଢ଼ୁଥିଲା, ଆଉ ଖୁଡ଼ି ବି ପୁତୁରାର ବାହୁ ବନ୍ଧନରେ ଆବଦ୍ଧ ହେବାକୁ ପୁତୁରାକୁ ନିରୋଳାରେ ଘରକୁ ଡାକି ରାତିରେ ଦେହର ଭୋକ ମେଣ୍ଟାଉଥିଲା। ସ୍ୱାମୀକୁ କାମକୁ ପଠାଇ ଦେଇ ପୁତୁରା ସହ ଶାରୀରିକ ସମ୍ପର୍କ ରଖି ଶାନ୍ତି ହେଉଥିଲା ଖୁଡ଼ି। ଦିନକୁ ଦିନ ଖୁଡ଼ି ଓ ପୁତୁରାର ସମ୍ପର୍କ ବଢ଼ି ଚାଲିଲା। ପୁତୁରା ଚାକିରି କରିବାକୁ ବାହାରକୁ ଯାଇଥିବା ବେଳେ ଖୁଡ଼ି କାନ୍ଦି କାନ୍ଦି କହୁଥିଲା, "ମୁଁ ତୁମକୁ ଛାଡ଼ି ରହିପାରିବିନି, ତୁମେ ଜଲ୍ଦି ଆସ।" ଆଉ ଖୁଡ଼ି କଥା ମାନି ପୁତୁରା ବି ଘରକୁ ଆସିଲା। ପୁଣି ଦୁହେଁ ଶାରୀରିକ ସମ୍ପର୍କ ସବୁଦିନ ରଖିବାକୁ ଲାଗିଲେ। ଆଉ ପୁତୁରାକୁ ଦେହ ସୁଖ ଦେଇ ତା ବଦଳରେ ଖୁଡ଼ି ମାଗିଥିଲା ଦାମୀ ଦାମୀ ଜିନିଷ। ଆଉ ଯେଉଁଦିନ ପୁତୁରା ଖୁଡ଼ିର ଡିମାଣ୍ଡ ପୂରଣ କରୁନଥିଲା, ସେହିଦିନ ଖୁଡ଼ି ବି ପୁତୁରାକୁ ପାଖ ପୁରାଇ ଦେଉନଥିଲା। ଯେତେବେଳେ ପୁତୁରା ପାଖରୁ ଟଙ୍କା ସରିଗଲା, ସେତେବେଳେ ଖୁଡ଼ି ଆଉ ପୁତୁରା ସହ ଶାରୀରିକ ସମ୍ପର୍କ ତ ରଖିବା ଦୂରର କଥା, ପୁତୁରାକୁ ପାଖ ପୁରାଇ ଦେଲା ନାହିଁ। ଏଥିରେ ରାଗିଯାଇ ପୁତୁରା ଖୁଡ଼ି ଘରକୁ ଅନ୍ଧାର ରାତିରେ ଆସିଲା ଆଉ ଖୁଡ଼ି ସହ କଥା ହୋଇ କହିଲା, "ମୁଁ ତୁମକୁ ଛାଡ଼ି ରହିପାରିବିନି, ତୁମେ କାହିଁକି ମୋ ସହ କଥା ହେଉନ? ତୁମେ ଯଦି ମୋ ସହ ନ ମିଶିବ, ମୁଁ ଜୀବନ ହାରିଦେବି।" ଆଉ ଏହା ଶୁଣି ଖୁଡ଼ି କହିଲା, "ଜୀବନ ହାରିବ ତ ହାର, ହେଲେ ତମ ଘରକୁ ଯାଇ ଜୀବନ ହାର।" ଆଉ ଏହାପରେ ପୁତୁରା ରାଗିଯାଇ ଖୁଡ଼ିକୁ ହତ୍ୟା କରିଦେଲା। ଆଉ ଖୁଡ଼ିର ଚିତ୍କାର ଶୁଣି ଝିଅ ଧାଇଁ ଆସିବା ବେଳେ ଝିଅର ବି ଜୀବନ ନେଇଗଲା। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଉତ୍ତରପ୍ରଦେଶର ହୋଇଥିବା ବେଳେ ଏବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚହଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।